ତନ୍ମୟ ଦାସ, ରାଜ୍ୟ ସଂଗଠନ ସମ୍ପାଦକ, ହିନ୍ଦୁ ଜାଗରଣ ମଞ୍ଚ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଯେଉଁଭଳି ଭାବରେ ଏଠି ଏକ ମର୍ମନ୍ତୁଦ ହୃଦୟ ବିଦାରକ ରେଳ ଦୁର୍ଘଟଣା ହେଲା, ଏଥିରେ ଶହ ଶହ ଲୋକଙ୍କର ଜୀବନ ଗଲା। ସେ ଯେଉଁ ଅତୃପ୍ତ ଆତ୍ମାମାନେ ଅଛନ୍ତି, ସେ ଅତୃପ୍ତ ଆତ୍ମାର ଶାନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ କେମିତି ଜଲ୍ଦି ଆରୋଗ୍ୟ ହେବେ ଏବଂ ଏ ଅଞ୍ଚଳରେ ଏକ ଶାନ୍ତିର ବାତାବରଣ ତିଆରି ହେବ, ତାକୁ ଚିନ୍ତା କରିକିରି ଶାନ୍ତି ମହାଯଜ୍ଞର ଆୟୋଜନ କରାହେଇଛି। ଏଠି ଆଜି ସକାଳୁ ଯଜ୍ଞ ଆରମ୍ଭ ହୋଇଛି, ସନ୍ଧ୍ୟା ସମୟରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ମଧ୍ୟ ହେବ। ଏହି ଯଜ୍ଞ ମାଧ୍ୟମରେ ଏଠି ଅନ୍ନ ଯଜ୍ଞ, ଦୀପ ଯଜ୍ଞ, ଘୃତ ଯଜ୍ଞ, ବିଭିନ୍ନ ପ୍ରକାର ଯଜ୍ଞର ଆୟୋଜନ କରାହେଇଛି ଏ ଅଞ୍ଚଳରେ। ଏବଂ ହିନ୍ଦୁ ଜାଗରଣ ମଞ୍ଚ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ସଂଘ ପରିବାରର ସବୁ ସଂଗଠନମାନେ ମିଶି ଏ ଅଞ୍ଚଳର ଲୋକମାନଙ୍କ ସହଯୋଗରେ ଏ ଆୟୋଜନର ଆୟୋଜନ କରିଛନ୍ତି।